ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ଫୁଡ୍ ଟୁ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ତିଆରି କରିବା ଚିକେନ୍ ହ୍ୱାଇଟ୍ ପୁଲାଉ, ଯାହାକୁ କି ଚିକେନ୍ ୟଖନି ପୁଲାଉ ମଧ୍ୟ କୁହାଯାଇଥାଏ। ସେମ୍ ବିରିୟାନୀ ଷ୍ଟାଇଲରେ ଏହି ପୁଲାଉ ରେଡ଼ି ହୋଇଥାଏ, କିନ୍ତୁ ବିରିୟାନୀ ରେଡ଼ି କଲାବେଳକୁ ଆମକୁ ଅନେକ ତେଲ, ମସଲା, ଘିଅ, ସ୍ପାଇସେସ୍ର ଦରକାର ପଡ଼ିଥାଏ। କିନ୍ତୁ ଅଳ୍ପ କିଛି ଖଡ଼ା ମସଲା ଏବଂ ସ୍ପାଇସେସ୍ରେ ଏହି ପୁଲାଉ ରେଡ଼ି ହୋଇଥାଏ, ଯାହାକି ବିରିୟାନୀରୁ ମଧ୍ୟ ଅଧିକା ଟେଷ୍ଟି ହେବା ସାଙ୍ଗେ ସାଙ୍ଗେ ବିରିୟାନୀ ଅପେକ୍ଷା ଅଧିକା ହେଲ୍ଦିୟର ମଧ୍ୟ ହୋଇଥାଏ। ତ ଆପଣମାନଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଭିଡ଼ିଓ। ତ ଏଠାରେ ଚିକେନ୍ ହ୍ୱାଇଟ୍ ପୁଲାଉ ବନାଇବା ପାଇଁ ମୁଁ 700 ଗ୍ରାମର ଚିକେନ୍ ଧୋଇକି ନେଇଯାଇଛି। ଏଥିରେ ଥାଇ ଆଉ ଲେଗ୍ ପିସ୍ ଗୁଡ଼ିକ ଅଛି ଆଉ ଲେଗ୍ ପିସ୍ ଦେହରେ ମୁଁ ଆଗରୁ କଟ୍ ଲଗାଇ ଦେଇଛି, ଯାହାଦ୍ୱାରା ଏଇଟା ଇଜିଲି କୁକ୍ଡ ହୋଇପାରିବ। ତ ଚାଲନ୍ତୁ, ୟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏବେ ଏଠାରେ ପୁଲାଉ ବନାଇବା ପାଇଁ 2 ବାଉଲ୍ ପାଖାପାଖି 600 ଗ୍ରାମର ବାସମତୀ ରାଇସ୍ ନେଇଛି। ଏଠି ଗୋଟିଏ ଜିନିଷ ଧ୍ୟାନ ଦେବେ, ଆପଣ ଯେତିକି ରାଇସ୍ ନେଇଛନ୍ତି ତା'ର ଏକ୍ଜାକ୍ଟଲି ଦେଢ଼ ଗୁଣା ଆମକୁ ପାଣି ୟୁଜ୍ କରିବାକୁ ପଡ଼ିବ। ପାଣିର କ୍ୱାଣ୍ଟିଟି କମ୍ ବେଶୀ ହେଲେ ପୁଲାଉ ଆମର ଠିକ୍ସେ ହେବ ନାହିଁ। ପ୍ରଥମେ ରାଇସ୍କୁ ଆମେ 2ରୁ 3 ଥର ହଲକା ହାତରେ ସଫା ପାଣିରେ ଧୋଇ ନେବା ଏବଂ ଧୋଇ ସାରିଲା ପରେ ୟା ଦେହରେ ପାଣି ଆଡ଼୍ କରିବା ଏବଂ ପାଖାପାଖି ଅଧଘଣ୍ଟା ଆମେ ୟାକୁ ସୋକ୍ ହେବା ପାଇଁ ସାଇଡ଼୍ରେ ଛାଡ଼ି ନେବା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ମେନ୍ ପ୍ରୋସେସ୍। ଏବେ ପୁଲାଉ ବନାଇବା ପାଇଁ ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ବର୍ତ୍ତନ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଥାଏ, ଟିକେ ମୋଟା ବର୍ତ୍ତନର ୟୁଜ୍ କରିବେ, ଯାହାଦ୍ୱାରା ପୁଲାଉ ତଳେ ଲାଗିବାର ଚାନ୍ସେସ୍ କମ୍ ରହିବ। ତାପରେ ଏଠି ଆମେ ତେଲ ଆଡ଼୍ କରିବା। ତ ମୁଁ ଏଠି ପାଖାପାଖି 80 ଏମ୍ଏଲ୍ର ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତେଲ ପକାଇ ସାରିଲା ପରେ ଏହାକୁ ଆମେ ହଲକା ଟିକେ ଗରମ ହେବା ପାଇଁ ଦେବା। ତାପରେ ଏଠି କିଛି ଗୋଟା ଗରମ ମସଲା, ଯେମିତିକି 2ଟି ତେଜପତ୍ର, 3ଟି ବଡ଼ ଅଳେଇଚ, 6ଟି ଛୋଟ ଅଳେଇଚ, 6ଟି ଲବଙ୍ଗ, 1 ଇଞ୍ଚର ଦାଲଚିନି, ଗୋଟିଏ ଚକ୍ରଫୁଲ, 2 ପିସ୍ ଜାବିତ୍ରୀ ଏବଂ ପାଖାପାଖି 8ରୁ 10 ପିସ୍ ଗୋଲମରିଚର ମୁଁ ଏଠି ୟୁଜ୍ କରୁଛି। ତ ଏସବୁ ଗୋଟା ଗରମ ମସଲାକୁ ଆମେ ତେଲରେ ପକାଇକି ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ଗୋଟା ଗରମ ମସଲାକୁ ବେଶୀ ଫ୍ରାଏ କଲେ ଏହା ଦେହରୁ ଟିକେ କଡ଼ୁଆ ସ୍ମେଲ୍ ଆସିଥାଏ। ତାପରେ ୟା ଦେହରେ ଆମେ ପିଆଜ ଆଡ଼୍ କରିବା। ତ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସଲି କଟ୍ କରିନେଇଥିଲି। ତ ଏବେ ଏହି ପିଆଜକୁ ଆମେ ତେଲରେ ପକାଇବା ଏବଂ ପିଆଜକୁ ଆମେ ଟିକେ ହଲକା ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ପିଆଜକୁ ମଧ୍ୟ ଏଠି ବେଶୀ ଆପଣ ଫ୍ରାଏ କରିବେ ନାହିଁ, ନହେଲେ ପୁଲାଉର କଲର୍ରେ ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ, ପିଆଜର କଲର୍ ଆମର ଏଠି ହଲକା ଲାଇଟ୍ ପିଙ୍କ କଲର୍ ହେଇଗଲାଣି। ତ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟର ଆଡ଼୍ କରୁଛି। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ମଧ୍ୟ ଆମେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟର ଯେଉଁ ର ଫ୍ଲେଭର୍ ଅଛି ସେଇଟା ପଳେଇଯିବ। ତ ଦେଖିପାରୁଥିବେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟରେ ଆମର ଏଠି ଭାଜି ହେଇଯାଇଛି। ତ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ଚିକେନ୍, ଯେଉଁଟାକି ଆମେ ଆଗରୁ ଧୋଇକି ରଖିନେଇଥିଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନେବା ଏବଂ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନ୍କୁ ଭାଜି ନେବା ଏବଂ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଏବଂ ଚିକେନ୍ ଉପରେ ଢକ୍କଣ ଲଗେଇକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନ୍କୁ କୁକ୍ କରିନେବା। ତ ମଝି ମଝିରେ ଆପଣ ଲେଡଲ୍ ସାହାଯ୍ୟରେ ଷ୍ଟର୍ କରୁଥିବେ, ନହେଲେ ଚିକେନ୍ ତଳେ ଲାଗିଯିବାର ଚାନ୍ସେସ୍ ରହିଛି, କାରଣ ଏହା ଦେହରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରହିଛି। ତ ମଝି ମଝିରେ ଆପଣ ଲେଡଲ୍ ସାହାଯ୍ୟରେ ୟାକୁ ଚଳାଉଥିବେ। ତ ଦେଖିପାରୁଥିବେ, ଚିକେନ୍ର କଲର୍ ମଧ୍ୟ ଅଲମୋଷ୍ଟ ପିଙ୍କରୁ ହ୍ୱାଇଟ୍ କଲର୍ ହେଇଗଲାଣି। ତ ଏହି ସମୟରେ ଏଥିରେ ଆମେ ଆଡ଼୍ କରିବା ଦହି। ତ ମୁଁ ଏଇଠି ପାଖାପାଖି 150 ଗ୍ରାମ ଦହିର ୟୁଜ୍ କରୁଛି। ଏବେ ଦହିକୁ ମଧ୍ୟ ଆମେ ଚିକେନ୍ ସହିତ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ହାଇ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଦହି ମଧ୍ୟ ଆମର ଏଠି ଚିକେନ୍ ସହିତ କୁକ୍ଡ ହେଇଯାଇଛି। ତ ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା କିଛି ସ୍ପାଇସେସ୍। ତ ଏଇଠି ମୁଁ ପାଖାପାଖି 7ଟି କଞ୍ଚା ଲଙ୍କାର ୟୁଜ୍ କରୁଛି। ଏଠି ଲଙ୍କାର ପରିମାଣ ଟିକେ ଅଧିକା ରଖିଛି, କାରଣ ୟା ଦ୍ୱାରା ଆମେ ରେଡ଼୍ ଚିଲିର ୟୁଜ୍ କରିବା ନାହିଁ। ତାପରେ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ସ୍ଲାଇସ୍ କରିକି ନେଇଯାଇଛି। ତ ଟମାଟୋର ମଧ୍ୟ ଏଠି ଆମେ ଆଡ଼୍ କରିବା ଏବଂ ଟମାଟୋ ଆଡ଼୍ କରିସାରିଲା ପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ତାପରେ ଏଠି ପାଖାପାଖି 1 ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ର ୟୁଜ୍ କରୁଛି। ଯେହେତୁ ପୁଲାଉରେ ଆମେ ଅଧିକା ସ୍ପାଇସେସ୍ର ୟୁଜ୍ କରିନାହୁଁ, ତ ପୁଲାଉର ଫ୍ଲେଭରକୁ ଆହୁରି ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ମୁଠାଏ ଧନିଆ ପତ୍ର ଏବଂ ମୁଠାଏ ମିଣ୍ଟ ପତ୍ରର ୟୁଜ୍ କରିଛି। ଏବେ ଟମାଟୋ ଏବଂ ଏହି ସମସ୍ତ ସ୍ପାଇସେସ୍କୁ ଆମେ ଚିକେନ୍ ସହିତ ପାଖାପାଖି ଆହୁରି 4ରୁ 5 ମିନିଟ୍, ଯେ ପର୍ଯ୍ୟନ୍ତ ଟମାଟୋ ଆମର କମ୍ପ୍ଲିଟଲି ବଏଲ୍ ହେଇକି ଚିକେନ୍ ସହିତ ମ୍ୟାସ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ତ ଦେଖିପାରୁଥିବେ, ଟମାଟୋ ଆମର ଏଠି କମ୍ପ୍ଲିଟଲି ବଏଲ୍ ହେଇକି ମ୍ୟାସ୍ ହେଇଯାଇଛି। ତ ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ଏକ୍ଜାକ୍ଟଲି ଆମେ ରାଇସ୍ର ଦେଢ଼ ଗୁଣା ୟୁଜ୍ କରିବା। ତ ମୁଁ ଏଇଠି 2 ବାଉଲ୍ ରାଇସ୍ର ୟୁଜ୍ କରିଥିଲି, ତ ତା'ର ଦେଢ଼ ଗୁଣା ଏଠି ମୁଁ 3 ବାଉଲ୍ ପାଣିର ୟୁଜ୍ କରୁଛି। ଏବେ ଚିକେନକୁ ଆମେ ଭଲସେ ଟିକେ ମିକ୍ସ କରିନେବା ଏବଂ ଏହା ଦେହରେ ଗୋଟେ ବଏଲ୍ ଆସିବା ପାଇଁ ୱେଟ୍ କରିବା। ତ ଦେଖିପାରୁଥିବେ, ଚିକେନ୍ ଦେହରେ ଆମର ବଏଲ୍ ଆସିଗଲାଣି। ତ ଏହି ସମୟରେ ଆମେ ଏଥିରେ ଆଡ଼୍ କରିବା ରାଇସ୍, ଯେଉଁଟାକି ଆମେ ଆଗରୁ ବତୁରେଇକି ରଖିନେଇଥିଲେ। ଆଉ ଆପଣ ଏଠାରେ ମେକ୍ ସିଓର କରିବେ କି ଯେଉଁ ରାଇସ୍କୁ ଆପଣ ସୋକ୍ କରିକି ରଖିଥିଲେ, ତାକୁ ଷ୍ଟ୍ରେନ୍ କଲାବେଳେ ଭଲସେ ଷ୍ଟ୍ରେନ୍ କରିଥିବେ। ଏହା ଦେହରେ ଯେମିତି ଏକ୍ସଟ୍ରା ପାଣି ନଥିବା ଦରକାର। ଯଦି ଏହା ଦେହରେ ଏକ୍ସଟ୍ରା ପାଣି ରହେ, ତ ପୁଲାଓ ରାଇସ୍ ଆମର ଗିଲା ହେଇଯିବାର ଚାନ୍ସେସ୍ ରହିଥାଏ। ଏବେ ହାଲକା ହାତରେ ଲେଡଲ୍ ସାହାଯ୍ୟରେ ଆପଣ ରାଇସ୍କୁ ଚିକେନ୍ ସହିତ ଭଲସେ ମିକ୍ସ କରିନେବେ। ଏଠାରେ ମେକ୍ ସିଓର କରିବେ କି ଯେମିତି ପୁଲାଉ ରାଇସ୍ ନ ଭାଙ୍ଗେ, ନହେଲେ ପୁଲାଉ ରାଇସ୍ ନା ଖାଇବାକୁ ଭଲ ଲାଗିବ ନା ଦେଖିବାକୁ ଭଲ ଲାଗିବ। ତାପରେ ଏହି ସମୟରେ ଆପଣ ଲୁଣର କ୍ୱାଣ୍ଟିଟି ମଧ୍ୟ ଚେକ୍ କରିନେବେ। ଯଦି ଆପଣଙ୍କୁ ଲାଗେ କି ଏଠାରେ ଲୁଣର କ୍ୱାଣ୍ଟିଟି କମ୍ ଅଛି, ତ ଆହୁରି ଟିକେ ଲୁଣ ଏଠି ଆଡ଼୍ କରିନେବେ। ତାପରେ ଏଠି ପୁଲାଉର କଲର୍ରେ ଆହୁରି ଟିକେ ହ୍ୱାଇଟନେସ୍ ଆଣିବା ପାଇଁ ମୁଁ ଏଠି 2 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ର ୟୁଜ୍ କରୁଛି। ଏଇଟା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ପୁଲାଉରେ ଆହୁରି ଟିକେ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଫାଇନାଲି 1 ଟି ସ୍ପୁନ୍ ଗରମ ମସଲାର ୟୁଜ୍ କରିଛି। ତ ଫ୍ରେଶ୍ କ୍ରିମ୍ ଏବଂ ଗରମ ମସଲା ୟା ଦେହରେ ଦେଇସାରିଲା ପରେ ଆମେ ଆହୁରି ଟିକେ ହଲକା ହାତରେ ରାଇସ୍କୁ ଚିକେନ୍ ସହିତ ଭଲସେ ମିକ୍ସ କରିନେବା। ଯେମିତି ମୁଁ ମିକ୍ସ କରୁଛି, ଆପଣ ସେଇ ହିସାବରେ ମିକ୍ସ କରିନେବେ। ଫାଇନାଲି ପୁଲାଉକୁ ଆମେ ଦମରେ ବସେଇବା। ସେଇଥିପାଇଁ ମୁଁ ଏଠି ଆଲୁମିନିୟମ ଫଏଲ୍ର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ତ ସେଇ କେସ୍ରେ ଆପଣ ଅଟାକୁ ଚକଟିକିନା ୟାରି ଉପରେ ଲିଡ୍ ଲଗେଇକି ପୁଲାଉକୁ ଦମରେ ବସେଇ ପାରିବେ। ମୁଁ କିନ୍ତୁ ଏଠି ଆଲୁମିନିୟମ ଫଏଲ୍ର ୟୁଜ୍ କରୁଛି। ତ ଆଲୁମିନିୟମ ଫଏଲ୍ ଲଗାଇ ସାରିଲା ପରେ ୟାରି ଉପରେ ମୁଁ ଗୋଟେ ଢକ୍କନ ଲଗାଇ ଦେଉଛି, ଯାହାଦ୍ୱାରା ଭିତରର ଯେଉଁ ଦମ ଦେଲା ପବନ ବାହାରକୁ ନ ଆସିପାରେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଦମରେ ବସେଇ ନେବା। 2 ମିନିଟ୍ ପରେ ମୁଁ ଏହି ପୁଲାଉର ବର୍ତ୍ତନକୁ ସାଇଡ଼୍ରେ ରଖିନେଉଛି ଏବଂ ବର୍ଣ୍ଣର ଉପରେ ଗୋଟିଏ ତାୱାର ୟୁଜ୍ କରୁଛି ଏବଂ ତାୱା ଉପରେ ପୁଣି ସେଇ ପୁଲାଉର ବର୍ତ୍ତନକୁ ରଖିକି ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଲୋ ଫ୍ଲେମ୍ରେ ଏବେ ଆମେ ୟାକୁ ଦମରେ ବସେଇ ନେବା। ତ ପୁଲାଉକୁ ଏଠି ଦମରେ ବସେଇବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ଚିକେନ୍ ହ୍ୱାଇଟ୍ ପୁଲାଓ ବା ଚିକେନ୍ ୟଖନି ପୁଲାଓ କେମିତି ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି ଚିକେନ୍ ହ୍ୱାଇଟ୍ ପୁଲାଓ ଆଉ ଦେଖିବାକୁ ବହୁତ ସୁନ୍ଦର ଏବଂ ଟେମ୍ପଟିଂ ଲାଗୁଛି। ତ ଫାଇନାଲି ୟାରି ଉପରେ ଆମେ କିଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ତ ଏଠାରେ ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି ଚିକେନ୍ ହ୍ୱାଇଟ୍ ପୁଲାଓ ଆମର କେମିତି ହେଇଛି, ଦେଖିପାରୁଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ ଫ୍ରେଣ୍ଡସ୍, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ହ୍ୱାଇଟ୍ ଚିକେନ ପୁଲାଓ ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ୟାରି ଟେଷ୍ଟ କେମିତି ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଖାଇକି ଜଣାଉଛି। ଆଉ ସାଙ୍ଗରେ ଅଛି ଏଠି ଅନିଅନ୍ ସଲାଡ଼। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନ୍ ବହୁତ ବଢ଼ିଆ କୁକ୍ଡ ହେଇଛି। ତ ଏବେ ଚାଲନ୍ତୁ ୟାର ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ ମୁଁ ଜଣାଉଛି। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ, ରାଇସ୍ ବି ଖିଲା ଖିଲା ହେଇଛି, ତାରି ସାଙ୍ଗରେ ଚିକେନ୍ ତ ବହୁତ ବଢ଼ିଆ କୁକ୍ଡ ଏକା ହେଇଛି। ଚିକେନ୍ ହ୍ୱାଇଟ୍ ପୁଲାଓ ତ ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡ। ଆଉ ବିରିୟାନୀ ଆଉ ପୁଲାଓ ମଧ୍ୟରେ କେବଳ ଏତିକି ଡିଫରେନ୍ସ ଥାଏ ଯେ ଆମେ ବିରିୟାନୀରେ ବହୁତ ସାରେ ସ୍ପାଇସେସ୍ର ୟୁଜ୍ କରିଥାଉ। ଇନଷ୍ଟିଡ୍ ଅଫ୍ that ଆମେ ପୁଲାଓରେ କେବଳ କିଛି ଗୋଟା ଖଡ଼ା ମସଲାର ହିଁ ୟୁଜ୍ କରୁଛୁ ଏବଂ ତାରି କମ୍ପ୍ଲିଟଲି ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆପଣ ବି ଏହି ହିସାବରେ ବନେଇକି ଦେଖନ୍ତୁ, ପୁଲାଓ ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଫ୍ରେଣ୍ଡ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ରହୁଛି ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଡିନର୍ କମ୍ପ୍ଲିଟ୍ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।